ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଭୋଗର ରେସିପି, ଯାହାର ନାଁ ରହିଛି ଅଟା ଚୁର୍ମା ବା ଅଟାରେ ପ୍ରସ୍ତୁତ ହୋଇଥିବା ଗୋଟେ ଭୋଗ। ପ୍ରଥମେ ଆମେ ଘିଅ ନେବା, ଗୁଆ ଘିଅ। ଗୁଆ ଘିଅରେ ଆମେ କ'ଣ କରିବା ନା ଅଟାକୁ ଭାଜି ନେବା। ଅଟାକୁ ଭଲ ଭାବରେ ଭାଜି ନେବା, ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ଅଟାକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ରେ ରହିଛି କାଜୁ, କିସମିସ୍, ଆଲମଣ୍ଡ। ଆପଣମାନେ ଚାହିଁଲେ ଆଉ କିଛି ମନପସନ୍ଦର ଡ୍ରାଏ ଫ୍ରୁଟ୍ ମଧ୍ୟ ନେଇପାରିବେ। ତ ଡ୍ରାଏ ଫ୍ରୁଟ୍ ଭାଜି ସାରିଲା ପରେ ଆମେ ତାକୁ ସବୁ ଛୋଟ ଛୋଟ କରି କାଟି ନେବା। ତାପରେ କିଛି ଇଲାଇଚିକୁ ଗୁଣ୍ଡ କରିନେବା। ଇଲାଇଚିକୁ ଗୁଣ୍ଡ କରିସାରିଲା ପରେ ଆମର ସେଇ ଯେଉଁ ଅଟାକୁ ଆମେ ଭାଜିଥିଲେ, ସେ ଅଟାରେ ଚିନି ଆଉ ଇଲାଇଚି ଦେଇକି ଟିକେ ଭଲ ଭାବରେ ଫେଣ୍ଟି ନେବା। ଆଉ ଟିକେ ଘିଅ ମଧ୍ୟ ସେଥିରେ ଢାଳି ନେବା। ଭଲ ଭାବରେ ସବୁ ଜିନିଷ ମିଶିଗଲା ପରେ ଡ୍ରାଏ ଫ୍ରୁଟ୍କୁ ଆମେ ସେଥିରେ ପକାଇ ନେବା। ପ୍ରସ୍ତୁତ ହେଇଯିବ ଆମର ଅଟା ଚୁର୍ମା। ବହୁତ ସୁନ୍ଦର ଭୋଗର ରେସିପିଟି। ଆପଣମାନେ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରିବେ।